ଇରାନ ଉପରେ ଟ୍ରମ୍ପଙ୍କ ଆକ୍ରମଣ ଆଶଙ୍କା, ଜବାବ ଦେବାକୁ ତେହେରାନ ପ୍ରସ୍ତୁତ। ମଧ୍ୟପ୍ରାଚ୍ୟ ସମୁଦ୍ରରେ ଯୁଦ୍ଧ ତନାଘନା, ପହଞ୍ଚିଲା ଆମେରିକାର ଯୁଦ୍ଧ ଜାହାଜ। ଆମେରିକାର ଯୁଦ୍ଧ ଜାହାଜ ପହଞ୍ଚିବା ପରେ ବଢୁଛି ଉତ୍ତେଜନା। ଇରାନର ଆକ୍ରମଣରେ 6000 ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି, ମାତ୍ର ପ୍ରକୃତ ମୃତ୍ୟୁ ସଂଖ୍ୟା ତା ନୁହେଁ ଯାହା ସୂଚନା ରହିଛି। ଏବଂ ଆମେରିକା ଆକ୍ରମଣ କଲେ ଇରାନ ବି ପଛଘୁଞ୍ଚା ଦେବ ନାହିଁ ବୋଲି କହିଛି, ଯାହା ଏବେ ଦେଖିବାକୁ ମିଳୁଛି। ମଧ୍ୟ ପ୍ରାଚ୍ୟ ସମୁଦ୍ରରେ ଯୁଦ୍ଧର ତନାଘନା ପରିସ୍ଥିତି ସୃଷ୍ଟି ହୋଇଛି। ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା ବା ଟ୍ରମ୍ପ ଆକ୍ରମଣ କରିବାର ଆଶଙ୍କା ରହିଛି। ଟ୍ରମ୍ପ ନିଜ ଯୁଦ୍ଧ ଜାହାଜକୁ ମଧ୍ୟପ୍ରାଚ୍ୟ ସମୁଦ୍ରକୁ ପଠାଇଛନ୍ତି ଏବଂ ଆମେରିକା ଯୁଦ୍ଧ ଜାହାଜ ପହଞ୍ଚିବା ପରେ ବଢୁଛି ଉତ୍ତେଜନା ଏବଂ ଆମେରିକା ଆକ୍ରମଣ କଲେ ଇରାନ ବି ପଛଘୁଞ୍ଚା ଦେବ ନାହିଁ ବୋଲି ଇରାନ ଯାହା ସୂଚନା ଦେଇଛି। ଏବଂ ଇରାନ ଆକ୍ରମଣରେ 6000 ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ପ୍ରକୃତ ମୃତ୍ୟୁ ସଂଖ୍ୟା ଅଧିକା ରହିଥିବା କଥା ଜଣାପଡୁଛି। ଏବଂ ଯାହା ଏବେ ବଡ଼ ଖବର ରହିଛି, ବିଶ୍ୱରେ ଯୁଦ୍ଧର ସାଇରନ୍ ବାଜିବାକୁ ଯାଉଛି ବା ଯୁଦ୍ଧ ହେବାକୁ ଯାଉଛି ଏକ ବଡ଼ ଧରଣର। ଇରାନ ଏବଂ ଆମେରିକା ମଧ୍ୟରେ ଆଶଙ୍କା ଦେଖାଦେଉଛି ଯୁଦ୍ଧର। ଇରାନ ଉପରେ ଟ୍ରମ୍ପ ଆକ୍ରମଣ କରିପାରନ୍ତି ଏବଂ ଜବାବ ଦେବାକୁ ତେହେରାନ ପ୍ରସ୍ତୁତ ରହିଛି। ମଧ୍ୟ ପ୍ରାଚ୍ୟ ସମୁଦ୍ରରେ ଯୁଦ୍ଧର ତନାଘନା ପରିସ୍ଥିତି ସୃଷ୍ଟି ହୋଇଛି।